ସାଙ୍ଗମାନେ, ଆପଣ କମେଣ୍ଟ କରିଥିଲେ ବାଣୀ ବିହାରରୁ ମାର୍କେଟ ବିଲ୍ଡିଂ କେତେ ଦୂର। ତ ଚାଲନ୍ତୁ, ଆଜି ଆମେ ସେଇ ଜିନିଷ ଉପରେ ଗୋଟିଏ ଭିଡ଼ିଓ ତିଆରି କରୁଛି। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆମର ଏ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜି ବାଣୀ ବିହାରରୁ ମାର୍କେଟ ବିଲ୍ଡିଂ କେତେ ଦୂର। ଏଇଟା ହେଉଛି ବାଣୀ ବିହାର ଓଭରବ୍ରିଜ୍ ଉପରେ ଆମେ ସୁଟ୍ କରୁଛୁ ଏବଂ ଆମେ ଏବେ ବାଣୀ ବିହାରରୁ ଯିବା ମାର୍କେଟ ବିଲ୍ଡିଂ ଆଡ଼କୁ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଓଭରବ୍ରିଜ ତଳ ବାଟ ଦେଇ ଯାଉଛୁ ଏବେ ମାର୍କେଟ ବିଲ୍ଡିଂ ଆଡ଼କୁ। ଦେଖନ୍ତୁ, ବର୍ତ୍ତମାନ ଆମେ ବାଣୀ ବିହାର ଛକ ଉପରେ ଅଛୁ ଏବଂ ଏଠାରେ ମୋର ବାଇକ୍ର ରିଡ଼ିଂ ଦେଖାଉଛି, କିଲୋମିଟର ମାଇଲେଜ ଦେଖାଉଛି 16,569.5। ତ ଚାଲନ୍ତୁ, ଏଠାରୁ ଆମେ ମାପିବା ମାର୍କେଟ ବିଲ୍ଡିଂକୁ କେତେ ଦୂର। ତ ମୋ ସହିତ ଭିଡ଼ିଓରେ ଦେଖୁଥାନ୍ତୁ ଏବଂ ଚାଲନ୍ତୁ ଆମେ ଜାଣିବା। ସକାଳୁ ସକାଳୁ ଏ ଭିଡ଼ିଓ ଆମେ ତିଆରି କରୁଛୁ, କାହିଁକିନା ସକାଳେ ସକାଳେ ଏତେ ଟ୍ରାଫିକ୍ ନଥିବେ ଏବଂ ଏତେ ଗହଳି ନଥିବ, ମୋତେ ଭିଡ଼ିଓ କରିବାକୁ ସୁବିଧା ହେବ। ତେଣୁକରି ଆମେ ସକାଳୁ ସକାଳୁ ଭିଡ଼ିଓ ଗୁଡ଼ିକ ତିଆରି କରିଥାଉ। ଏଇଟା ହେଉଛି ଆପଣଙ୍କର ପାଣ୍ଟାଲୁନ୍, ଯେଉଁଟା ବଡ଼ ସପିଂ ମଲ୍ଟା। ଏଇଟା ଭୁବନେଶ୍ୱରର ପାଣ୍ଟାଲୁନ୍, ଯେଉଁଠି ବହୁତ କଷ୍ଟଲି ସାମାନ ମିଳେ ସାଙ୍ଗମାନେ। ଏଠି ଆପଣଙ୍କର ରମାଦେବୀ କଲେଜଟା। ଏହି ବାଟ ଦେଇ ଆପଣ ରେଲୱେ ଷ୍ଟେସନକୁ ବି ଯାଇପାରିବେ। ଏହି ରାସ୍ତାରେ ବିଭିନ୍ନ ପ୍ରକାର ଦୋକାନ, ସବୁ ପ୍ରକାର ଦୋକାନ ଆପଣ ଏଇ ଗୋଟିଏ ରାସ୍ତାରେ ମଧ୍ୟ ପାଇଯାଇପାରିବେ। ଏଟା ସିଟି ବସ୍ ଷ୍ଟାଣ୍ଡ ଏବଂ ରେଲୱେ ଷ୍ଟେସନ, ମାର୍କେଟ ବିଲ୍ଡିଂ, ସମସ୍ତ ଜାଗାକୁ ଏ ରାସ୍ତାଟି ସଂଯୋଗ କରିଛି। ଆପଣ ସମ୍ ମେଡ଼ିକାଲ, ସରି, ଆପଣ ଯଦି 6 ନମ୍ବର ମେଡ଼ିକାଲ ମଧ୍ୟ ଯିବାକୁ ଚାହାନ୍ତି, ତାହେଲେ ମଧ୍ୟ ଏ ରାସ୍ତାରେ ଗଲେ ଆପଣ ଅତି ସହଜରେ ପାଇଯାଇପାରିବେ। ଏଟା ଗୋଟେ ଟ୍ରାଫିକ୍ ଛକ। ସକାଳେ ସକାଳେ ଟ୍ରାଫିକ୍ ଆସିନାହାନ୍ତି। ଏଠି ବିଭିନ୍ନ ପ୍ରକାର ସପିଂ ମଲ୍ ମାନ ରହିଛି। ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମର ଏ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ବିଭିନ୍ନ ପ୍ରକାର ସପିଂ ମଲ୍ ଆପଣ ଏଠି ପାଇଯାଇପାରିବେ। ଏପଟେ ଫିଲ୍ମ ହଲ୍ ବି ରହିଛି, ଆପଣ ଚାହିଁଲେ ଏଠୁ ଫିଲ୍ମ ହଲ୍ ବି ଯାଇପାରିବେ। କିନ୍ତୁ କୋଭିଡ଼ କାରଣରୁ ଫିଲ୍ମ ହଲ୍ ଗୁଡ଼ିକ ବନ୍ଦ ରହିଛି। ଏଟା ଆଉ ଗୋଟିଏ ଟ୍ରାଫିକ୍ ଛକ।
ରାମ ମନ୍ଦିର ଛକଟି ଆସୁଛି। ରାମ ମନ୍ଦିର ଛକ, ଯେଉଁଟାକି ବହୁତ ଫେମସ୍ ମନ୍ଦିର ଭୁବନେଶ୍ୱରର। ଏବଂ ରାମ ମନ୍ଦିର ଛକ ପାଖରେ ଗୋଟେ ବିଗ୍ ବଜାର ବି ଅଛି, କିନ୍ତୁ ଆମେ ବିଗ୍ ବଜାର ଆଡ଼କୁ ଯିବାନି। ଆଜି ଆମେ ଯାଉଛନ୍ତି ମାର୍କେଟ ବିଲ୍ଡିଂ, ତେଣୁକରି ଆମେ ବିଗ୍ ବଜାର ଆଡ଼କୁ ଯିବାନି। ନେକ୍ସଟ ଟାଇମ୍ କେବେ ଦେଖେଇବି ଭୁବନେଶ୍ୱରର ବାଣୀ ବିହାରରୁ ଆମର ବିଗ୍ ବଜାରଟା କେତେ ଦୂର। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛନ୍ତି ରାମ ମନ୍ଦିର ଛକ ପାଖରେ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ରାମ ମନ୍ଦିର, ଭୁବନେଶ୍ୱର ରାମ ମନ୍ଦିର। ଏଠି ଜାଗା ମଧ୍ୟ ରହିଛି, ଯୋଉଠିକି ଆପଣ ଖାଦ୍ୟ ଅର୍ଡର ବି କରିପାରିବେ ଜୋମାଟୋ, ସ୍ୱିଗି ଦ୍ୱାରା। ସେଟା ଆପଣ ଘରକୁ ମଧ୍ୟ ପହଞ୍ଚାଇ ପାରିବେ। ଏଇ ଯୋଉ ସାଇଡରେ ଯୋଉ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତା ଦେଇ ଗଲେ ବିଭିନ୍ନ ପ୍ରକାର ଦୁଇ ତିନିଟା ଫିଲ୍ମ ହଲ୍ ଏଠି ରହିଛି। ବର୍ତ୍ତମାନ ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନ ପାଖାପାଖି ପହଞ୍ଚି ଗଲେଣି। ଭୁବନେଶ୍ୱର ରେଲୱେ ଷ୍ଟେସନ ପାଖାପାଖିରୁ ଆଉ ଅଳ୍ପ ବାଟ। ବର୍ତ୍ତମାନ ଏପଟେ ଦେଖନ୍ତୁ, ପଦ୍ମାଳୟା ବୁକ୍ ସେଣ୍ଟର, ଯେଉଁଟାକି ଭୁବନେଶ୍ୱରର ବହୁତ ପୁରୁଣା ଏବଂ ପପୁଲାର ବୁକ୍ ସେଣ୍ଟର। ଏଠି ଆପଣ ବିଭିନ୍ନ ପ୍ରକାର ବହି ପାଇଯାଇପାରିବେ। ଏଠି ସବୁ ପାଖରେ ଯେଉଁ ଷ୍ଟଲ୍ ଗୁଡ଼ିକ ଦେଖୁଛନ୍ତି, ସେଟା ହେଉଛି ଓଲ୍ଡ ବୁକ୍ ଷ୍ଟୋର୍, ଯେଉଁଠିକି ଆପଣ ପୁରୁଣା ବହି ଆଣି ନୂଆ ବହି ତାଙ୍କଠୁ ପାଇଯାଇପାରିବେ। ସରି, ପୁରୁଣା ବହି ଆଣିବେ, ତାଙ୍କଠୁ କିଛି ଟଙ୍କା ପାଇଯିବେ ପୁରୁଣା ବହିର ଦାମ, ଯେଉଁଟାକି ଆପଣ ନୂଆ ବହି କିଣିବାରେ ଲଗେଇ ପାରିବେ। ସୁନା ଦୋକାନ, ଆପଣ ଟିଭିରେ ଆଡ଼ଭର୍ଟାଇଜ ବି ଦେଖୁଥିବେ। ଏଇଟା ହେଉଛି ଆମର ଭୁବନେଶ୍ୱର ରେଲୱେ ଷ୍ଟେସନ ପାଖ ଛକଟା। ଭୁବନେଶ୍ୱର ରେଲୱେ ଷ୍ଟେସନ, ଭୁବନେଶ୍ୱର ରେଲୱେ ଷ୍ଟେସନର ଗୋଟିଏ ବଢ଼ିଆ ସୁନ୍ଦର ଭିଡ଼ିଓ କରି ଆପଣଙ୍କ ପାଖକୁ ଛାଡ଼ିଛି, ଭିଡ଼ିଓ ଚ୍ୟାନେଲରେ ଛାଡ଼ିଛି। ଯଦି ଆପଣ ଚାହାନ୍ତି, ତାହେଲେ ସେଇ ଭିଡ଼ିଓର ଲିଙ୍କ ମୁଁ ଆପଣଙ୍କୁ ମୋର I ବଟନରେ ଦେଇଦେବି। ଆପଣ ସେଟାକୁ ମଧ୍ୟ ଦେଖି ଆପଣ ତା ଉପରେ ଆପଣଙ୍କର କମେଣ୍ଟ ଦେଇପାରିବେ। ବର୍ତ୍ତମାନ ଆମେ ଯାଉଛନ୍ତି ବାପୁଜୀ ନଗର ଛକ ପାଖକୁ। ଆପଣଙ୍କୁ ସୁବିଧା ରାସ୍ତାଟା ମୁଁ ଦେଖାଉଛି ସାଙ୍ଗମାନେ। ଆର ବହୁତ ସର୍ଟକଟ୍ ତ ରହିଛି, କିନ୍ତୁ ମୁଁ ସର୍ଟକଟ୍ ନ ଯାଇକିନା ଆପଣଙ୍କୁ ସୁବିଧା ରାସ୍ତା ଦେଖାଉଛି। ଯିଏ ବି ଯେଉଁଠୁ ଆସୁ, ଆପଣ ମାନେ ବହୁତ ସୁବିଧାରେ ମାର୍କେଟ ବିଲ୍ଡିଂଟା ପାଇଯାଇପାରିବେ। ଏବଂ ସର୍ଟକଟ୍ ତ ଏଇ ପାଖରେ ଅଛି, ମୁଁ ଆପଣଙ୍କୁ ରାସ୍ତା ଦୂରରୁ ଦେଖେଇଦେବି। କିନ୍ତୁ ଆପଣଙ୍କୁ ଟିକେ ରଙ୍ଗ ରୁଟ୍ ଧରିବାକୁ ପଡ଼ିବ ଯଦି ଆପଣ ସର୍ଟକଟ୍ ଧରିବେ। ରଙ୍ଗ ରୁଟ୍ କାହିଁକି ଧରିବେ? ଆପଣ ସୁବିଧାରେ ପହଞ୍ଚି ଯାଇପାରିବେ, ରଙ୍ଗ ରୁଟ୍ ଧରିବା ଦରକାର ନାହିଁ। କିନ୍ତୁ ଏଇ ଦୋକାନମାନଙ୍କ ସାଇଡ଼ରେ, ରୋଡ଼ ଆରପଟେ ଦେଖନ୍ତୁ, ଏଇ ଦୋକାନମାନଙ୍କ ପାଖରେ ଏଇଠି ଗୋଟିଏ ସର୍ଟକଟ୍ ଅଛି, ଗୋଟିଏ ରାସ୍ତା ଯାଇଛି, ଯେଉଁଟାକି ଆପଣଙ୍କୁ ମାର୍କେଟ ବିଲ୍ଡିଂ ଆଡ଼କୁ ନେଇଯିବ। କିନ୍ତୁ ସେଥିପାଇଁ ଆପଣମାନଙ୍କୁ ରଙ୍ଗ ରୁଟ୍ ଟିକେ ଧରିବାକୁ ପଡ଼ିବ। ମୁଁ ମଧ୍ୟ ଛୋଟିଆ ରଙ୍ଗ ରୁଟ୍ ଗୋଟେ ଧରୁଛି, ଯେଉଁଥିରେ କି ମୁଁ ଆଉ ଏଜି ଛକରୁ ବୁଲିକିନା ଆସିବା ଦରକାର ନାହିଁ। ଆପଣ ବି ଚାହିଁଲେ ଏଇପଟେ ମଧ୍ୟ ଯାଇପାରିବେ, କୌଣସି ଅସୁବିଧା ନାହିଁ। ଏଇଟା ହେଉଛି ଓଭର ବ୍ରିଜଟା।
ଦେଖନ୍ତୁ, ବର୍ତ୍ତମାନ ଆମେ ମାଷ୍ଟର କ୍ୟାଣ୍ଟିନରୁ ମାର୍କେଟ ବିଲ୍ଡିଂ ଆଡ଼କୁ ଆସିଯାଇଛୁ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଆମ ମାର୍କେଟ ବିଲ୍ଡିଂ। ସକାଳୁ ସକାଳୁ ଦୋକାନ ବଜାର ଖୋଲିନି, କିନ୍ତୁ ବର୍ତ୍ତମାନ ଯାହା ଦେଖିଥାନ୍ତୁ, ଏଇଟା ହେଉଛି ଆମର ମାର୍କେଟ ବିଲ୍ଡିଂ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସକାଳ 7ଟା ବାଜିଛି। ମାର୍କେଟ ବିଲ୍ଡିଂ ଜମା ଖୋଲିନି। ମୁଁ ସକାଳେ ଭିଡ଼ିଓ ବନାଏ ବୋଲି ଏଠିକି ପଳେଇ ଆସିଛି। ଆପଣମାନେ ଦେଖନ୍ତୁ ମାର୍କେଟ ବିଲ୍ଡିଂ କେତେ ଦୂର। ଚାଲନ୍ତୁ, ଏବେ ବର୍ତ୍ତମାନ ଆମେ ଦେଖିବା। ବର୍ତ୍ତମାନ ଦେଖନ୍ତୁ, 16,573.8 ଅଛି। ତେଣୁକରି ଆମର ଭୁବନେଶ୍ୱର ବାଣୀବିହାରଠୁ ମାର୍କେଟ ବିଲ୍ଡିଂ କେତେ ଦୂର, ଆପଣ ମଧ୍ୟ ଏଇଠୁ ଜାଣିପାରିବେ। ତ ସାଙ୍ଗମାନେ, ଏ ଭିଡ଼ିଓର ଟପିକ୍ ତ ଆମର ଆଜିର ଏତିକି ଥିଲା। ଏଇ ଭିଡ଼ିଓ ଗୁଡ଼ିକୁ ଆପଣ ଦେଖନ୍ତୁ ଏବଂ ଏହା ଉପରେ ଆପଣଙ୍କର କମେଣ୍ଟ ଆମକୁ ସେୟାର କରନ୍ତୁ। ତ ସାଙ୍ଗମାନେ, ଆଜିକାର ଭିଡ଼ିଓ ତ ଆମେ ଏତିକିରେ ରଖୁଛୁ। ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ ସାଙ୍ଗମାନେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।